କର୍ଣ୍ଣାଟକରେ ନେତା ପରିବର୍ତ୍ତନ ଚୂଡ଼ାନ୍ତ। ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ, ଚାରି ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। କାଲି ବିଧାୟକଙ୍କ ସହ ଜଳଖିଆ ପରେ ଇସ୍ତଫା ଦେବେ ସିଦ୍ଧରମୈୟା। 2028 ନିର୍ବାଚନକୁ ଆଖିରେ ରଖି ନୂଆ ଆରମ୍ଭ କରୁଛି କଂଗ୍ରେସ। ଚୁପଚାପ ବେଶୀ ହଟଚମଟ ନ କରି କର୍ଣ୍ଣାଟକରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି କଂଗ୍ରେସ। ସିଦ୍ଧରମୈୟାଙ୍କୁ ଟପ୍ ପୋଷ୍ଟରୁ ହଟାଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ସିଏମ୍ କରିବାକୁ ଯୋଜନା ପ୍ରସ୍ତୁତ। ସରକାରରେ ନେତୃତ୍ୱ ପରିବର୍ତ୍ତନ ଅଟକଳ ଭିତରେ ନୂଆ ଉପମୁଖ୍ୟମନ୍ତ୍ରୀ କରିବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଥିବା ସୂଚନା ମିଳୁଛି। ଦଳିତ, ଓବିସି, ଲିଙ୍ଗାୟତ ଏବଂ ଅଳ୍ପସଂଖ୍ୟକ ଗୋଷ୍ଠୀରୁ ଜଣେ ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ତେବେ ଆସନ୍ତାକାଲି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବ୍ରେକଫାଷ୍ଟ ମିଟିଂ କରିବେ। ପରେ ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ରାଜନୀତିର ଚିତ୍ର ସ୍ପଷ୍ଟ କରିବେ।
Party does will take everybody's opinion only and do. So there's nothing wrong in all these things. There is no dissidence in the Congress. There is no differences in the Congress. All have been working together. Chief Minister, Deputy Chief Minister, all ministers, all have been working together the last 3 years. There has been no problem in governance, no problem in implementation of programs. Karnataka is very successful. So we are among the leading states in the country. So this is a party issue which party will take a suitable decision. That's all.
2028 ନିର୍ବାଚନକୁ ଆଖିରେ ରଖି ରାଜ୍ୟରେ ନୂଆ ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ସିଦ୍ଧରମୈୟାଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଦଳ, କାରଣ ତାଙ୍କ ପାଖରେ 50ରୁ 60 ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ତାଙ୍କୁ ରାଜ୍ୟସଭା ପଠାଇବା ସହ ଦିଲ୍ଲୀରେ ଦଳର ବଡ଼ ଦାୟିତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଏଥିସହ ସିଦ୍ଧରମୈୟାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ ମନ୍ତ୍ରୀ ପଦ ଦେବାକୁ ମଧ୍ୟ କହିଛନ୍ତି। 2 ଦିନ ତଳେ ହୋଇଥିବା ବୈଠକରେ ରାହୁଲ ଗାନ୍ଧୀ ସିଧାସଳଖ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିଥିଲେ। ଏହାର ଜବାବରେ ଶିବକୁମାରଙ୍କ ଅଧୀନରେ କାମ କରିବେ ନାହିଁ ବୋଲି କହିଥିଲେ ସିଦ୍ଧରମୈୟା। କଂଗ୍ରେସ ଏହାର ସମାଧାନ ମଧ୍ୟ ଅତି ଚତୁରତାର ସହ କରି ସିଦ୍ଧରମୈୟାଙ୍କୁ ରାଜି କରାଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ସମୟରେ 2.5 ବର୍ଷ ଲେଖାଏଁ ପାୱାର ସେୟାରିଂ ଚୁକ୍ତି ହୋଇଥିଲା ବୋଲି କୁହାଯାଉଛି। ତେବେ ସେ ସମୟ ପୂର୍ବରୁ ଶିବକୁମାରଙ୍କ ସମର୍ଥକ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅଡ଼ି ବସିଥିଲେ। Bureau report, Kanak news.